ସ୍ୱଧର୍ମକୁ ଫେରିଲେ ଦୁଇ ପରିବାରର 12 ଜଣ ସଦସ୍ୟ। ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ସୀମାନ୍ତ ଗାଁ ହାରିବେଡ଼ା ଗାଁର ଦୁଇ ପରିବାରର 12 ଜଣ ମହିଳା ପୁରୁଷ ମୂଳ ସ୍ୱ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ହାରିବେଡ଼ା ଗାଁର ଜେମା ଗଗରାଇ ବୟସ 60 ବର୍ଷ, ଗାଗୁନ ଗାଗରାଇ ବୟସ 19 ଏବଂ ରନ୍ଧାଇ ଗାଗରାଇ ବୟସ 18 ପ୍ରରୋଚନାରେ ଓ ମିଥ୍ୟା ପ୍ରଲୋଭନର ବଶବର୍ତ୍ତୀ ହୋଇ ନିଜ ମୂଳ ହିନ୍ଦୁ ଧର୍ମ ତ୍ୟାଗ କରି ପ୍ରାୟ 6 ମାସ ପୂର୍ବେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ହେଲେ ତାଙ୍କ ପରିବାରର ଦୁର୍ଗା ଗାଗରାଇ ବୟସ 36, ଗୁରୁବାରୀ ଗାଗରାଇ, ମାଛୁଆ ଗାଗରାଇ, ବୁଦୁନି ଗାଗରାଇ, ସୀତାରାମ ଗାଗରାଇ, ଲିଲି ଗାଗରାଇ, ଯମୁନା ଗାଗରାଇ ଏବଂ ଲେବା ଗାଗରାଇ ହିନ୍ଦୁ ଧର୍ମ ତ୍ୟାଗ କରିନଥିଲେ। ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କ ଧର୍ମ ପରିବର୍ତ୍ତନ କରାଯାଇଥିବା ଜାଣିବା ପରେ ନିଜ ଭୁଲ ବୁଝିପାରିଥିଲେ। ତାଙ୍କ ନିଜ ମୂଳ ଧର୍ମ ହିଁ ଠିକ୍ ଅନୁଭବ କରିବା ପରେ ମୂଳ ଧର୍ମକୁ ଫେରିବା ପାଇଁ ଇଚ୍ଛା କରି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ। ପରିବାରର ଉକ୍ତ 3 ଜଣ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ମୂଳ ହିନ୍ଦୁ ଧର୍ମ ପାଳନ କରୁଥିବା ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଶେଷରେ ସେମାନେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରମଜାନ ମହାନ୍ତ, କାର୍ତ୍ତିକେଶ୍ୱର ମହାନ୍ତ, ମିଲୁ ମହାନ୍ତ ଏବଂ ଦୁର୍ଗା ଗାଗରାଇଙ୍କୁ ଏ ସମ୍ବନ୍ଧରେ ଜଣାଇବା ସହ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ ଏବଂ ତାଙ୍କ ସହଯୋଗ ଯୋଗୁଁ ସ୍ୱଧର୍ମ ହିନ୍ଦୁକୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହେଲେ। ଏହି ଅବସରରେ ଏକ ପ୍ରବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ ମଧୁସୂଦନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମଙ୍ଗୁଳୁରାମ ମହାନ୍ତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ନନ୍ଦକିଶୋର କିସ୍କୁ, ଜିଲ୍ଲା ଉପସଭାପତି ସ୍ମୃତିମୟ ମହାନ୍ତ, ଜିଲ୍ଲା ସହ ସମ୍ପାଦକ କମଳାକାନ୍ତ ନାୟକ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ଆଶିଷ ମହାନ୍ତ, ଜିଲ୍ଲା ମଠ ମନ୍ଦିର ଧର୍ମ ପ୍ରସାର ପ୍ରମୁଖ ଲାଲମୋହନ ଜୀ ମହାରାଜ, ବଜରଙ୍ଗ ଦଳ ପ୍ରାନ୍ତ ପ୍ରଶିକ୍ଷକ ପ୍ରମୁଖ ଅକ୍ଷୟ କୁମାର ସାହୁ, ବଜରଙ୍ଗ ଦଳ ଜିଲ୍ଲା ସହ ସଂଯୋଜକ ମୃତ୍ୟୁଞ୍ଜୟ ପାଲ, ସାପ୍ତାହିକ ମିଳନ କେନ୍ଦ୍ର ପ୍ରମୁଖ ତୃପ୍ତିରଞ୍ଜନ ସାହୁ, ସ୍ୱୟଂସେବକ ସମୀର ମହାଙ୍କୁଡ଼, ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ ବିଶ୍ୱଜିତ ବାରିକଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ହୋମ ଯଜ୍ଞ, ପୂଜା କର୍ମ ବିଧିବିଧାନ ସହ ଜେମା ଗାଗରାଇ, ବାଗୁନ ଗାଗରାଇ ଓ ରାନ୍ଧାଇ ଗାଗରାଇ ସମେତ ସମସ୍ତ ପରିବାରର ବର୍ଗ ସ୍ୱଧର୍ମ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପ୍ରତ୍ୟାବର୍ତ୍ତନ ଉତ୍ସବକୁ ସଫଳ କରାଇବାରେ ସୀତାରାମ ପୂର୍ତ୍ତି, ମରା ପୂର୍ତ୍ତି, ଖାସିଆ କାଣ୍ଡେଲକେଲ, ବାଗୁନ ଲିଙ୍ଗିଆ, ଟୁକୁନା ସିଂ ସମେତ ଗ୍ରାମର ପୁରୁଷ ମହିଳା ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଦୁର୍ଗା ଗାଗରାଇ।
ବାପାଙ୍କ ନାଁ?
ବାପା ନାଁ ହେଉଛି ବଳରାମ ଗାଗରାଇ।
ଗାଁ କୋଉଠି?
ଗାଁ ହରିଅଡ଼ା।
ହରିଗଡ଼ା। ଆଜି କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି ଆପଣ?
ଏଠି ହେଉଛି ଆମର ମାନେ ଖ୍ରୀଷ୍ଟିଆନ ଇଏକୁ ଯାଇଥିନୁ ଆମେ ନା ହିନ୍ଦୁ ଧର୍ମକୁ ଫେରି ଆସୁଛୁ ଆଉ।
ଆଚ୍ଛା, ଆପଣ ଯୋଉ ହିନ୍ଦୁ ଧର୍ମକୁ ଫେରିଲେ, କ'ଣ ପାଇଁ ଫେରିଲେ? ଆପଣଙ୍କୁ କିଏ ବାଧ୍ୟ କଲା?
ନା ନା ନା, ଆମ ଇଚ୍ଛାରେ।
ଆପଣଙ୍କ ନିଜ ଇଚ୍ଛାରେ?
ଆଜ୍ଞା।
ଆଚ୍ଛା।
କେହି ପଇସା ପତ୍ର ଦେଇଛି?
ପଇସା ପତ୍ର କେହି ପ୍ରଲୋଭନ କିଛି ଦେଇଛନ୍ତି କି ଆପଣଙ୍କୁ?
ନା, ନା। ନା, ନା,
କେହି କୌଣସି ମାରପିଟ, ଡରେଇବା ଏସବୁ କରିଛନ୍ତି?
ନା ନା ନା।
ନାଇଁ।
ମଧୁସୂଦନ ଦାସ, ମୟୂରଭଞ୍ଜ ବିଶ୍ୱ ହିନ୍ଦୁ ପରିଷଦ ମୟୂରଭଞ୍ଜ ବିଭାଗ ସମ୍ପାଦକ। ଆମ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଉପାନ୍ତ ଜିଲ୍ଲା ଗାଁ ହରିବେଡ଼ାର କିଛି ଲୋକକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଯାଇଥିଲା। ସେମାନେ ହେଲେ ଜେମା ଗାଗରାଇ 60 ବର୍ଷ, ବାଗୁନ ଗାଗରାଇ 19 ବର୍ଷ ଏବଂ ରାନ୍ଦାଇ ଗାଗରାଇ 18 ବର୍ଷ। ସେମାନେ ଖ୍ରୀଷ୍ଟ ଧର୍ମ ଦୀକ୍ଷା ନେଲା ପରେ ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିନଥିଲେ, ତାଙ୍କୁ ନାନା ଅସୁବିଧା, ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଏମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଇଥିଲା। ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ସେମାନେ ଜାଣିଲେ ଯେ ଆମ ମୂଳ ଧର୍ମ ହିନ୍ଦୁ ଧର୍ମ ହିଁ ଶ୍ରେଷ୍ଠ ଥିଲା, ଆମେ ଗୋଟେ ଭୁଲ ଧର୍ମରେ ପଶିଯାଇଛୁ। ତେଣୁ ସେମାନେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଆମମାନଙ୍କୁ ଯୋଗାଯୋଗ କରିଥିଲେ। ଆମେ ତାଙ୍କ ଗାଁକୁ ଯାଇ ଗତ 23 ତାରିଖ ହୋମ ଯଜ୍ଞ କୀର୍ତ୍ତନ ମାଧ୍ୟମରେ ସମସ୍ତଙ୍କୁ ଶୁଦ୍ଧିକରଣ କରି ପଞ୍ଚଗବ୍ୟ ଖୁଆଇ ଏବଂ ପଞ୍ଚାମୃତ ସେବନ କରାଇ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, BE news Odisha.